ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ କଥା ସତ୍ସଙ୍ଗରେ ବହୁବାର ଆଲୋଚିତ ହେଇଛି, ବହୁତ ସୁନ୍ଦର ଭାବେ ଭାଇମାନେ ଆଲୋଚନା କରନ୍ତି। By illegal marriage we create illegal children. ଅବୈଧ ବିବାହ ଦ୍ୱାରା ଆମେ ବର୍ଣ୍ଣଶଙ୍କର ସନ୍ତାନ ଗୁଡ଼ିଏ ସୃଷ୍ଟି କରୁ। To prevent them from crime we keep police. ସେମାନଙ୍କୁ ଅପରାଧ କରିବାରୁ ରୋକିବା ପାଇଁ ଆମେ ପୋଲିସ ରଖୁ। To the last of humour we forget that these policemen are nobody else but amongst those illegal children. ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, ଆମେ ଏହା ଭୁଲି ଯାଉ ଯେ ଯାହାଙ୍କୁ ଆମେ ପୋଲିସ, ଡାକ୍ତର, ଶିକ୍ଷକ ଆଦି ଭାବରେ ରଖିଛୁ, ଯାହାଙ୍କୁ ଆମେ ନିଜର ସୁରକ୍ଷା କବଚ ବୋଲି ଭାବୁଛୁ, ସେମାନେ ମଧ୍ୟ ଏଇ ଅବୈଧ ସନ୍ତାନମାନଙ୍କ ମଧ୍ୟରୁ ଜଣେ ଜଣେ। ଠାକୁରଙ୍କ ସତ୍ସଙ୍ଗକୁ ସେଥିପାଇଁ କୁହାଯାଏ ମଣିଷ ତିଆରି କାରଖାନା। ମୁଁ ସର୍ବପ୍ରଥମ କହିଛି ଯେ ମଣିଷ ଭିତରେ ଥିବା ଏଇ ଜାନୁଆର, ଏଇ ଜାନ୍ତବ ପ୍ରବୃତ୍ତିକୁ ଦେବ ପ୍ରବୃତ୍ତିରେ ନିୟନ୍ତ୍ରଣ କରିବାର ଯେ ବିଧାନ, ଯେ ପ୍ରୋସେସ, ଯେ ଅନୁଶାସନ, that is ଦୀକ୍ଷା। ଯେତେବେଳେ ଯାଏ ତାହା କାର୍ଯ୍ୟକାରୀ ନ ହେଇଛି, ସେତେବେଳ ପର୍ଯ୍ୟନ୍ତ କିଛି ହବ ନାହିଁ। ଏଇ ଗୁରୁ ଭାଇ ମାନେ ହେଉଛନ୍ତି ବାହକ। ଠାକୁର କ୍ଲିୟର କରି କହିଛନ୍ତି, "I have come here not to change but to evolve, to make it evolve." ମୁଁ କୌଣସି ପରିବର୍ତ୍ତନ କରି କହିଲେ, ବଡ଼ ଭାଇଙ୍କୁ ତ ଦେଖେ, ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ରେଷ୍ଟ ନେବା ପାଇଁ ଯାଆନ୍ତି, ସେଟା ଗାଡ଼ିର ମାନେ କିଲୋମିଟର ଧରିକିରି ଚେକ୍ କରାହେଇଥାଏ କି ଗାଡ଼ିର ହର୍ନ ଯେମିତି ବଜେଇବ। ଏମିତିକି ବଡ଼ଦା ଯୋଉ ଜାଗାରେ ଶୁଅନ୍ତି, ରେଷ୍ଟ କରିବା ପାଇଁ ଯାଆନ୍ତି, ସେ କରିଡର ଦେଇକି ବି ଲୋକ ଚଲାବୁଲା କରନ୍ତିନି, କାଳେ କୌଣସି ସାଉଣ୍ଡ ହେଲେ ତାଙ୍କର ଭାଙ୍ଗିଯିବ, ବ୍ରେକ୍ କରିଯିବ ବୋଲି। ବାବା, ଆପଣ ଏଇ ପ୍ରକାର ଅବସ୍ଥା ଭିତରେ, ଆପଣ ଏଇ କୋଳାହଳ ଭିତରେ କାହିଁ ଶୁଅନ୍ତି? କଥା ଟିକେ ଭେରିଏଟ୍ କରୁଛି, ମୁଁ ଆସୁଛି ମାଙ୍କ କଥାକୁ, ଆଉ ମନେ ପଡ଼ିଗଲା। ଠାକୁର କହୁଛନ୍ତି, ଆରେ ଜାଣିସ୍, ମୁଁ ଯେତେବେଳେ ଶୁଏ, ଆଖି ବନ୍ଦ କରିବା ମାତ୍ରେ ହିଁ ମୁଁ ଭାସିଯାଏ। ଭାସି ଭାସି କୁଆଡ଼େ ଗୋଟେ ଚାଲିଯାଏ, ମୋର ଜଣା ପଡ଼େ ନା। ଯେତେବେଳେ ଠପ୍ ଠପ୍ କରି ଦେହ ବାଡ଼ିଆ ହୁଏ ଆଉ ଏ କୋଳାହଳ ହୁଏ, ସେତେବେଳେ ଏଇ ଶବ୍ଦ ସବୁ ମତେ ପୁଣି ଭିଡ଼ିକି ଆଣେ। ଆଉ ତାର କିଛି ସମୟ ପରେ ମୁଁ ଦେଖେ ମୋ ପାଇଁ ଗୋଟେ ବଡ଼ ଶଯ୍ୟା ପ୍ରସ୍ତୁତ ହେଇଛି। ଗୋଟେ ନୀଳ ରଙ୍ଗର ବିଛଣା ଚଦରରେ ପଡ଼ିକି ଗୋଟେ ବିରାଟ ଶଯ୍ୟା ହେଇଛି। ସେତେବେଳେ ମୁଁ ଟିକେ ବିଶ୍ରାମ ପାଏ। ବାବା, ଏଇ ନୀଳ ରଙ୍ଗର ଚଦରଟା କଣ ଆକାଶ? କାଜଦା ପଚାରୁଛନ୍ତି। ଠାକୁର କହୁଛନ୍ତି, ବୋଧ হয় হতে ପାରେ। ସତ୍ୟଟାକୁ କି ପ୍ରକାର ପରିପ୍ରକାଶ କରୁଛନ୍ତି ବସିକିରି ଠାକୁର। ରାତ୍ରି ହେଇଗଲାଣି, ସମସ୍ତେ ଯେଝା ବାଟରେ ଯେଝା। ସେତେବେଳେ ଠାକୁର ବଙ୍କିମକୁ କହୁଛନ୍ତି, ବଙ୍କିମ ଦା, ଏଇ ଦେଖ ତ, ସେଇ ଯୋଉ ସକାଳ ବେଳା ଯୋଉ ଝିଅଟା ଆସିଥିଲା, ବୋହୂଟା ନୂଆ ବାହା ହେଇଛି, ଗଣ୍ଡଗୋଳ ହେଇ ଚାଲି ଆସିଛି। ମାଟିକୁ ଆଣିକି ଠାକୁରଙ୍କ ପାଖରେ, ମାନେ ବଡ ମାଙ୍କ ପାଖରେ ଶୋଇବାର ବ୍ୟବସ୍ଥା କଲେ। ତାପରେ ଆସିଲେ ଏବଂ ସେ ଜାଣନ୍ତି ଯେ ଅତନ୍ଦ୍ର କାହାକୁ କୁହାଯାଏ। ଠାକୁର କହୁଛନ୍ତି, ରକ୍ଷା ରକ୍ଷା କରିଲେ ରକ୍ଷା ହୁଏ ନା ରେ, ରକ୍ଷାର ସୂତ୍ରଟାକୁ ଆପଣେଇବାକୁ ହୁଏ, ସାବଧାନ ଚଳିବାକୁ ହୁଏ। ଆଉ ଏଇ ସାବଧାନ ଭିତରେ କିନ୍ତୁ ଅନେକ କଥା ରହିଗଲା। ଆଉ ଏ ସାବଧାନ ହବାର ଯେ ପ୍ରକ୍ରିୟା, ଆମେ ସାବଧାନ ହେଲେ ଆମେ କେବଳ ଆମ ଆଖି ଚାରିପଟେ ଯାହା ଦେଖାଯାଉଛି ସେତିକି ବୁଝୁ, କିନ୍ତୁ ଆମର ଆଖିର ଚତୁର୍ଦିଗରେ ଏବଂ ଆମ ଜାଣିବାର ବାହାରେ ଯେ ବିପଦ ଆମକୁ ଅପେକ୍ଷା କରି ରହିଛି, ତାହା ସମ୍ବନ୍ଧରେ ଆମେ ଟେର ପାଉନା। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ ମୁଁ ତମମାନଙ୍କୁ ଯାହା ଦେଇଛି, ଇଏ ହଉଛି ପରମ ପିତାଙ୍କ ମାଲ, ୟାକୁ ଯଦି ତମେମାନେ ଟିକେ ଠିକ ଠାକ ରଖ। ପ୍ରଥମ ଠାକୁର ଦେଲେ ଯଜନ, ଯାହା ଭିତରେ ରହିଲା ତାଙ୍କରି ସତ୍ୟନାମ, ବୀଜ ମନ୍ତ୍ରର ଜପ ଧ୍ୟାନ, ତାଙ୍କର ଅଧ୍ୟୟନ ମୁଖର, ଯାହାଫଳରେ ତାଙ୍କର କଥା, ତାଙ୍କର ଚିନ୍ତା ଆମ ମନ ମଗଜ ଭିତରେ ଟିକେ ଖେଳିବ, ଯାହାଫଳରେ ଆମେ ମିଶୁଥିବା ଲୋକ, ଆମ ଚାରିପଟେ ଘଟୁଥିବା ଘଟଣା ଭିତରେ ସାମଞ୍ଜସ୍ୟ ପାଇବା, କୋଉଟା ଆମ ଜୀବନ ପାଇଁ ଉପକାରୀ ଏବଂ କୋଉଠି ଆମେ ଅସୁବିଧାରେ ପଡ଼ିଯାଇପାରୁ, ଅନୁମାନ। ଦ୍ୱିତୀୟ ହେଲା ଯାଜନ। ମଣିଷ ଏକାକୀ ନିଜକୁ ରକ୍ଷା କରିପାରେ ନା। ମଣିଷର ବିପଦ ଆପଦ ଅନେକାଂଶରେ ତାର ପରିବେଶ ମାଧ୍ୟମ ଦେଇ ଆସେ। ତେଣୁ ପରିବେଶକୁ ଯଦି ସେବା ଦେଇଥାଏ, ପରିବେଶ ପ୍ରତି ଯଦି ସଜାଗ ସତର୍କ ଗୋଟେ ଦୃଷ୍ଟି ଥାଏ, ପରିବେଶର ମଙ୍ଗଳ କରିବା ପାଇଁ ନିସ୍ୱାର୍ଥ ଭାବେ ଯଦି ମଣିଷର ଗୋଟେ ଦୃଷ୍ଟି ଥାଏ, ସେ ପ୍ରକାର ମଣିଷ ଅନେକାଂଶରେ ଲୋକ ଚରିତ୍ରକୁ ଠିକ ଭାବରେ ବିଶ୍ଳେଷଣ କରିପାରେ, ଯାହା ଫଳରେ ନିଜକୁ ରକ୍ଷା କରିପାରେ। ନରନ୍ଦା କହନ୍ତି, ଭାଇ, ଯାଜନ ଯେ କରେ ସେ ନିଜ ପାଇଁ କରେ। କାରଣ ଆମେ ଯାହା ଅନ୍ୟକୁ କହୁଛୁ, ସେଇଟା ନିଜ ଭିତରେ ପ୍ରତିଭାତ ହଉଛି କି ନାହିଁ, ସ୍ୱତଃ ଏକ ଭାବନା ସୃଷ୍ଟି ହୁଏ। ତୃତୀୟ କଥାଟି ସେ ଠାକୁର କହିଲେ ଇଷ୍ଟବୃତ୍ତିର କଥା। ଠାକୁର କହୁଛନ୍ତି ଇଷ୍ଟଭୃତି, ତା ଭିତରେ ସୁପର ଫ୍ଲୁଇଡିଟି ଅଫ ଏନର୍ଜି, ଏକ ଉଦ୍ବୃତ୍ତ ଶକ୍ତି ଥାର୍ଡ ଭେଣ୍ଟ୍ରିକଲ ଅଫ the ବ୍ରେନରେ ଜମା ରହେ। ବିପଦ ଆପଦ ପୂର୍ବରୁ ମଣିଷ ଟେର ପାଏ। ଯେପରି ଆସୁ ଆପଦ ବିପଦ, ଯେପରି ବି ହଉ ପ୍ରାଣ, ଇଷ୍ଟଭୃତି ଆଣିପାରେ ସବୁରି ପରିତ୍ରାଣ। ଠାକୁରଙ୍କର କଥା ଭାଇ କହୁଥିଲେ, ଠାକୁର ବସିଛନ୍ତି ଆଶ୍ରମେ, ଧୁତ ସାଲା ପାଲାଲୋ କହିକିରି ଗୋଟେ ଜଙ୍ଘରେ ଗୋଟେ ଜୋର କରି ଚାପୁଡ଼ାଟେ ମାରିଲେ, ଶଳା ପଳେଇଗଲା। କେହି ନା, ଯୋଉମାନେ ଅଛନ୍ତି ଭକ୍ତ ଶିଷ୍ୟ ଲିମିଟେଡ ଲୋକ। ରାତ୍ରି ବହୁତ ନିଭୃତ କୀର୍ତ୍ତନରେ ଠାକୁର ବସିଛନ୍ତି। ଆଶ୍ରମ ଯୋଉମାନେ ଯାଇଛନ୍ତି ଦେଖିଥିବେ, ଠାକୁରଙ୍କର ଯେ ଟିଣ ଘର, ତାସୁ ଘର, ସେପଟେ ଯେ ନିଭୃତ ନିକେତନ ଅଛି, ତା ଭିତରେ ଠାକୁର ବସିଛନ୍ତି। ଏଇ ମୁମେଣ୍ଟଟା ଲେଖିକି ରଖିଲେ ଯୋଉମାନେ ପାଖରେ ଥିଲେ। ଠାକୁର, କଣ ହେଲା? ଠାକୁର ସେଠୁ କହିଲେ, হুই শালা দূর জায়গায় একজন ମା କହିକି ଠାକୁର ରହିଲେ। ତାପରେ କହିଲେ, ଠାକୁର, କଣ ହେଲା? ନା, ତାକୁ ଗୋଟେ ବଦମାସ ତାକୁ ଆକ୍ରମଣ କରିବା ପାଇଁ ଆସୁଥିଲା, ମତେ ବାଧ୍ୟ ହେଇଯିବାକୁ ପଡିଲା। ଶୁଣିଲେ ଠାକୁରଙ୍କର କଥା, ମନରେ କିନ୍ତୁ ପ୍ରଶ୍ନ ରହିଗଲା। ୟା ପରବର୍ତ୍ତୀ ସମୟରେ ଅକ୍ଟୋବରର ଉତ୍ସବ ଆସିଛି। ଅକ୍ଟୋବର ଉତ୍ସବରେ ଲୋକମାନେ ଆସିଛନ୍ତି। ଯୋଉମାନେ ସେତେବେଳେ ଆସୁଥିଲେ, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖେ ଅନେକ ଲୋକ ଆସି ପ୍ରଣାମ କରନ୍ତି। ପ୍ରଣାମୀ ଦେଇକି ଠାକୁରଙ୍କ ପାଖେ ନିଜର ଅନୁଭୂତି ଚର୍ଚ୍ଚା ବି କରନ୍ତି। ଠାକୁର ପଚାରେ, କି ରେ, কেমন আছিস, ଭଲ ତ? ଏଇ ଯେ ଠାକୁରଙ୍କର ମୋହ ଭରା ଚାହାଣୀ, ଏଇ ଯେ ପଦେ ଯେ ଲାସ୍ୟ, ସେ ଠାକୁରଙ୍କ ଟଚ୍, ସେ ଯେ ମ୍ୟାଗ୍ନେଟିକ ଟଚ୍, ସେ ବିଷୟରେ କେବଳ ଯୋଉମାନେ ଦର୍ଶନ କରିଛନ୍ତି ସେଇମାନେ ହିଁ କହନ୍ତି। କିଭଳି ଗୋଟେ ଅଦ୍ଭୁତ ଆକର୍ଷଣର ପରିବେଶ ଭିତରେ ସମସ୍ତେ ଯେମିତି ବାନ୍ଧି ହେଇକିରି ଗୋଟେ ମହୁର ମାନେ ଯେମିତି ଶ୍ରବଣ କରୁଛନ୍ତି, ଗୋଟେ ମଧୁ ଆସ୍ୱାଦନ କରୁଛନ୍ତି। ଆଖିରେ ଆଖି ପଡିଛି, ପ୍ରାଣେ ମନ ଭୋର, ପ୍ରତି ଅଙ୍ଗ ଲାଗି କାନ୍ଦେ ପ୍ରତି ଅଙ୍ଗ ମୋର। ଠାକୁର ଯେ କହିଛନ୍ତି ଯେ ତାକୁ ଦେଖିବା ପରେ ଆଉ ଛାଡିକି ଯିବାର ଇଚ୍ଛା ହିଁ ହୁଏ ନା। କେମିତି ଗୋଟେ ମଣିଷ ବାନ୍ଧି ହେଇକିରି ଥାଏ ଠାକୁର ପାଖେ। ସେତେବେଳେ ଠାକୁର ସେ ମାଟିକୁ ଆସି କହୁଛି, ଠାକୁର, ବାବୁ ଦୂରରେ ଯାଆନ୍ତି ବ୍ୟବସାୟ କରି, ବହୁତ ଡେରିରେ ଫେରନ୍ତି। ରାତିରେ ପରିସ୍ରା ଲାଗିଛି, ଉଠିକି ବସିଛି, ହଠାତ୍ ଦେଖିଲି ଏଇ ରକମ। ଏବଂ ଠାକୁର ଯୋଉଦିନ ତା ପୂର୍ବରୁ ଆଶ୍ରମରେ ଏକଥା କହିଲେ, ସେଦିନ ସେ ଠାକୁର କିଛିଟା ବର୍ଣ୍ଣନା ଦେଲେ। ସେଇ ଲୋକର ଏଇରକମ ସରୁଆ ନିଶ, ଗୋଟେ ପଟ ବାଳ ଟିକେ ପାଚିଛି, ଛୋଟ ଛୋଟ ଦାଢି ଏବଂ ଗୋଟେ ସାଲ ପକେଇଛି। ଏ ସମସ୍ତ କଥା ଠାକୁର ବର୍ଣ୍ଣନା ଦେଇଛନ୍ତି। ଏବଂ ସେ ମାଟି ଯେତେବେଳେ ପରେ ଆସି ଠାକୁରଙ୍କ ପାଖେ ଏ କଥା କହୁଛନ୍ତି ଯେ ଠାକୁର, ଏଇ ପ୍ରକାର ଘଟିଲା ମୋ ସାଙ୍ଗରେ, ସେତେବେଳେ ସେ ପଚାରୁଛନ୍ତି, କଣ ହେଲା ତାହେଲେ? ନା, ମୁଁ ଜାଣିନି ଠାକୁର, ଦୟାଲ ବୋଲି କହି ମୁଁ ପରିସ୍ରା କରୁଛି, ମୁଁ ଯେତେବେଳେ ଦେଖିଲି ସେ ଦୌଡ଼ି ଆସିଲା, ଦୟାଲ ବୋଲି କହିକି ମୁଁ ଭୟରେ ଥରିଲି ଆଉ ମୋର ଚେତା ଚାଲିଗଲା। ଖାଲି ଚେତା ଗଲା ପୂର୍ବରୁ ଗୋଟିଏ ଦେଖିଛି, ଜଣେ ଉଜ୍ଜଳ ମାନେ ଗୌରବର୍ଣ୍ଣ, ମୁଣ୍ଡରେ ଠେକା ଭିଡ଼ିଛନ୍ତି, ଗୋଟେ ଠେଙ୍ଗା ଧରିଛନ୍ତି, ସାଡୁ ତଡିକିରି ଦୌଡ଼ିକିରି ଆସିଲେ, ତାକୁ ଘଉଡେଇ ନେଇକିରି ଗଲେ। ଏବଂ ଯେତେବେଳେ ସେ ଗଲା, ସେତେବେଳେ ସେ ଠେଙ୍ଗାଟାକୁ ତା ଉପରକୁ ଫୋପାଡ଼ିଛନ୍ତି। ସେ ଗଲା ବେଳକୁ ଠାକୁର ଏ ଯୋଉ ଆମର ତାର ବାଡ଼ ଯୋଉ ଥାଏ, ତା ଦେହରେ ତାର ସାଲଟା ଲାଗିକିରି ଚିରିଗଲା, ସେ କୌଣସି ପ୍ରକାର ଖସିକିରି ପଳେଇଗଲା। ଠାକୁର, ଧୁତ ସାଲା ପାଲାଲୋ। ରାତିରେ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପଚାରୁଛନ୍ତି, ଠାକୁର, ଏଇ ଦ୍ରୌପଦୀକୁ ଶତବସ୍ତ୍ର ଦେଇକିରି ଉଦ୍ଧାର କରିବା କଥା ଏହା ଶୁଣିଥିଲି, କିନ୍ତୁ ପରମପିତାଙ୍କର ପ୍ରକୃତରେ ତାଙ୍କ ଚରଣ ଆଶ୍ରିତ ହେଲେ ମଣିଷ ଯେ ଏଇ ପ୍ରକାର ରକ୍ଷା ପାଇପାରେ, ଏଇଟା ମୋର ଚାକ୍ଷୁଷ ପ୍ରମାଣଟା ତାକୁ ପାଇଲି। ଇଏ ହେଉଛନ୍ତି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଠାକୁରଙ୍କର କଥା ଠାକୁର ଆମେ ଯେ ସତ୍ସଙ୍ଗରେ ହିଁ ଆଲୋଚନା କରୁ, ମହାଦେବ ମଙ୍ଗଳମୟ ଠିକ, କିନ୍ତୁ ତାଙ୍କର ଉପାସନା କରି ଆମ ଜୀବନରେ ମଙ୍ଗଳ ନାହିଁ କାହିଁକି? ହନୁମାନ ମହାପରାକ୍ରମୀ। ଆଜି ୟୁପି ବିହାରରେ ଯଦି ଆପଣ ଦେଖିବେ, ବୋଧେ ଗଳି କନ୍ଦିରେ ହନୁମାନଙ୍କର ମନ୍ଦିର। ତାହେଲେ ସେଇ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ସମ୍ପନ୍ନ, ସେଇ ଦୁର୍ବାର ଶକ୍ତି ସମ୍ପନ୍ନ ସେ ଯୁବ ଶକ୍ତି ଗଲା କୁଆଡେ? ଘରେ ଘରେ ମା ମାନେ ପ୍ରପୀଡ଼ିତା, ସେଠି ଲ ଆଣ୍ଡ ଅର୍ଡର ବୋଲି କିଛି ନାହିଁ।
ଆମେ ଯେତେବେଳେ ଦେଓଘର ବସରେ ଯାଉ ଭାଇମାନେ, 6ଟା ବସ୍ ଦେଇକିରି ଆମେ ଦେଖିଛୁ। ଆଗରୁ ଆମେ ବିହାର ଦେଇକିରି ଗତି କରି ଯାଉଥିଲୁ, ବର୍ତ୍ତମାନ ରୁଟ୍ସ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ବିହାର ଝାଡ଼ଖଣ୍ଡ ସେପାରେଟେଡ ହେଇଗଲାଣି। Absolute no work, no order, no law, nothing. ଆପଣ କୌଣସି ଲୋକକୁ ମର୍ଡର କରିପାରିବେ, କିଛି କାର୍ଯ୍ୟ କରିପାରିବେ, ଆପଣ ଆରାମସେ ଯାଇପାରିବେ, ଆପଣଙ୍କର କୌଣସି ଟେନସନ ନେବାର କିଛି ନାହିଁ। ଘରେ ଘରେ ପିସ୍ତଲ, ଘରେ ଘରେ ସବୁ ପ୍ରକାର 2 ନମ୍ବର କାମ। ହନୁମାନଙ୍କର ଶକ୍ତିଟା କଣ ନିଷ୍କ୍ରିୟ ହେଇଗଲା? ଆଉ ଯୋଉ ଫରେନରେ ଯୋଉ ପ୍ରକାରର ପ୍ରୋଟେକ୍ସନ୍ସ, ଯୋଉ ପ୍ରକାରର ଆମେ ବିରାଟ ଜିନିଷଟା ଦେଖୁଛୁ, ସେମାନେ ତ ଏଇସବୁ ପ୍ରକାର ଧର୍ମର ଧାରଣା ଧରନ୍ତିନି। ସେମାନେ ତ ମାଣବସା ଗୁରୁବାର କରନ୍ତିନି ତାଙ୍କ ସ୍ତ୍ରୀମାନେ। ଲକ୍ଷ୍ମୀ ତ ସେଠି ପ୍ରଚୁର ଭାବରେ ହେଇ ଉଠିଛନ୍ତି। ତେବେ ଏସବୁ ଋଷିମୁନି ମାନଙ୍କର ସୃଷ୍ଟି, ଏ ଯେ ପୂଜା କଣ ଏ ଗୋଟେ କଳ୍ପନା? ଆର କଣ କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ? ଏହାର କଣ କୌଣସି ବାସ୍ତବିକତା ନାହିଁ? ଏଇଟା କଣ ମଣିଷ ଜୀବନର ପ୍ରାସଙ୍ଗିକତା ନୁହେଁ? ଏହା ବି ଆମେ ଏଡ଼େଇ ଦେଇପାରିବାନି, କାରଣ ଆମେ ଜାଣୁ ପ୍ରତ୍ୟକ୍ଷ ଭାବରେ ପ୍ରତିଟି କଥା ହେଉଛି ସାଇଣ୍ଟିଫିକ, ପ୍ରତିଟି କଥା ହେଉଛି ଆମର ଜୀବନକୁ, ଗୋଟେ ନାରୀକୁ ଶୃଙ୍ଖଳିତ କରି ରଖିବା ପାଇଁ, ତାର ଭାବକୁ, ତାର ସନ୍ତାନଟାକୁ ଭଲ କରିବା ପାଇଁ, ପ୍ରତ୍ୟେକ ଘର ଭିତରେ ନିରୋଗ ଚଳଣି ରଖିବା ପାଇଁ ପ୍ରତ୍ୟେକ ଜିନିଷଟା ସୃଷ୍ଟି ହେଇଛି। ତାହେଲେ କଣ ଏଇଟା? ଆଜି କଣ ରେପ୍ସ ଖାଲି ଭାରତବର୍ଷରେ ହଉଛି? ଦ ଏଣ୍ଟାୟାର ୱାର୍ଲଡ, ଯୋଉଠି ଆପଣ ଯାଆନ୍ତୁ, ଯୋଉଠି ବିଧି, ସେ ଠାକୁରଙ୍କର ଗୋଟେ ବାଣୀ ଅଛି, ବିଧି କିନ୍ତୁ ନୁହେଁ ଜ୍ଞାନୀ, ନୁହେଁ ଜୀବନ୍ତ, ନୁହେଁ ଚେତନ। ବିଧି ବେତ୍ତା ବେତ୍ତା ଜ୍ଞାନୀର ଜ୍ଞାନେ ହିଁ ହୁଏ ନିୟନ୍ତ୍ରଣ। ବିଧି ଜୀବନ୍ତ ନୁହେଁ, ବିଧି ମୃତ ବି ନୁହେଁ। ସଂସାର ତା ବାଟରେ ହିଁ ଚାଲିଛି, ଚାଲିବ। ମଣିଷ ସ୍ୱାଭାବିକ ଭାବରେ ତା ଭିତରେ ଉଠୁଥିବା ଭାବ ଅନୁଯାୟୀ ୱାର୍କଆଉଟ କରିବ। ଆପଣ ନିଜକୁ ଡିଫେଣ୍ଡ କରିବେ। ଆପଣ ଛୋଟ ପିଲାକୁ ଧରିଛନ୍ତି, ସେ ମୁହଁକୁ ମାରି ଦେଇପାରେ, ମୁଣ୍ଡ ଗଣ୍ଡେ ଦେଇପାରେ। ଆପଣ ସତର୍କ ରହିବେ। ଆପଣ ଛୋଟ ପିଲାକୁ ଶୃଙ୍ଖଳିତ କରିପାରିବେନି। ଆପଣ ବାଘକୁ, କୁକୁରକୁ କାମୁଡ଼ିବାରୁ ବାହାର କରିଦେଇ ପାରିବେନି, କାରଣ ସେମାନଙ୍କ ଭିତରେ ସେ ହିଂସ୍ରତାଟା ପ୍ରଭୁ ଦେଇକି ଛାଡ଼ିଛନ୍ତି। ଅଗ୍ନି ଭିତରୁ ତା ଦାହିକା ଶକ୍ତି ଆପଣ କାଢି ପାରିବେନି। ନିଆଁ ମାତ୍ରେ ସେ ଜଳେଇବ। ତା ଦେହରୁ ଯଦି ଦାହିକା ଶକ୍ତି ବାହାର କରିଦେବା, ଆମେ ବ୍ୟବହାର କରିବା କେମିତି? Electricity is a bad master but a good servant. ବାସ୍ତବ ଭାବରେ ନିୟନ୍ତ୍ରଣ, ବେତ୍ତା ଜ୍ଞାନୀର ଜ୍ଞାନେ ହୁଏ ନିୟନ୍ତ୍ରଣ। ଠାକୁର ଏଇଠି ଆସିଲା ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ଯୋଉ ସମସ୍ତ କଥା, ଯାହା ଆମମାନଙ୍କର ବାସ୍ତବ ଜୀବନର ପରିପ୍ରେକ୍ଷୀରେ ଜୀବନକୁ ଉଦ୍ଧାର କରିବା ନିମନ୍ତେ ଯୋଉ ଜିନିଷ ଠାକୁର କହିକି ଗଲେ। ସତ୍ସଙ୍ଗର ସ୍ୱଳ୍ପ ସମୟ ଭିତରେ ସବୁ କଥା ଗୁଡାକ ଧରେଇ ଦେବା ବା କହିବାର ପ୍ରାସଙ୍ଗିକତା ନାହିଁ। ବର୍ତ୍ତମାନ ପଏଣ୍ଟ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ସେ ପଏଣ୍ଟଟା ହଉଛି ଏଇଆ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେ ମୁଁ ତାଙ୍କ ପାଖରେ ପହଞ୍ଚିଲି, ଯେ ଅର୍ଘ୍ୟଟା ମୁଁ ଦେଲି, ଏଇଟା ତାଙ୍କ ପାଇଁ କିଛି ନୁହେଁ, ମୁଁ ପରମପିତାଙ୍କ ପାଇଁ କଲି। ସେମାନେ ଏଇସବୁ ଯେ ବ୍ୟାପାର ନେଇକି ଆସନ୍ତି, ତାଙ୍କ ଆସିବା ଫଳରେ ଆମ ମନରେ ଗୋଟେ ଚାପ ପଡ଼େ, ଆମେ କରୁ, ଲାଭ ଆମରି ହୁଏ, ଆମେ ହିଁ ଇଷ୍ଟମୁଖୀ ହଉ। ଆମେ ଏମିତି ଅନେକ ଯୋଉ ମନଟା ମାନେ ଫିଟିକିରି ଏଣେ ତେଣେ ହେଇକିରି ଘୁରି ବୁଲୁଛି, ଆମେ ନିଜକୁ ଆଡଜଷ୍ଟ କରୁ, ଆମେ ନିଜକୁ ଡିସିପ୍ଲିନ କରୁ, ଆମେ ଆମର ଟାଇମକୁ ମ୍ୟାନେଜ କରୁ। ଏବଂ ଏଇ ଯେତେ ସମୟ ଆମେ ଅଧିକ ଏଇ ଅଲଗା ଆମେ କିଛି କରିପାରିବାନି, ସଂସାର ଛାଡ଼ି ଦେଇକିରି ଯାଇକି ଜଡ଼ ଜଙ୍ଗଲରେ ରହିପାରିବାନି, ଠାକୁର ଚାହିଁ ବି ନାହାନ୍ତି ତାହା। କିନ୍ତୁ ଏଇ ଯେ ସଂସାରୀ ସନ୍ନ୍ୟାସୀ, ଯେ ରାଜହଂସର କଥା, ଯାହା ପାଇଁ ପରମହଂସ କୁହାଯାଏ, କାହିଁକି ମହାପୁରୁଷ ମାନଙ୍କୁ କାହିଁ ପରମହଂସ କୁହାଯାଏ? କାରଣ ହଂସ ଯେଭଳି ଜଳ ଆଉ କ୍ଷୀର ରଖିଦେଲେ ସେ କ୍ଷୀରଟି ନେଇଯାଏ, ଜଳଟି ଛାଡ଼ିଦିଏ, ଠିକ ସେଇ ପ୍ରକାର ସେମାନେ ଏ ଜଗତରୁ, ଠାକୁର ନିଜେ କହୁଛନ୍ତି, ଠାକୁର ଜଗତ ତ সারা গোলমাল হয়ে গেছে। ଠାକୁର କହୁଛନ୍ତି, ଥାরা তুই গোলটাকে ছেড়ে ମାଲ ଟିକେ ନିস, ତୁ ଗୋଲମାଲରୁ ମାଲଟା ନେ, ଗୋଲଟା ଛାଡ଼ିଦେ। ତ ଅତଏବ ଏଇ ଯେ ପରମହଂସ ଭଳି ଆମେ ଏଇ ଯେ ଅସତ୍ର କାର୍ଯ୍ୟ ବି ତ ଚାଲିଛି, ତ ସତର କିଛି କାର୍ଯ୍ୟ ଆମ ହାତରେ ହେଇଯାଉ, ଏଇ ପ୍ରାର୍ଥନା। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଯେତେ ଟିକେ ଭାଇ ପୂର୍ବରୁ ଯେତେ ସୁନ୍ଦର ଭାବେ ରଖିଥିଲେ, ମୁଁ ଚେଷ୍ଟା କଲି ଯେ ଖୁବ୍ ସ୍ୱଳ୍ପ ସମୟରେ ଯେମିତି ସେଇ ଗଙ୍ଗା ଜଳରେ ଗଙ୍ଗା ପୂଜା କରିବା ପାଇଁ ତାଙ୍କର ଦୟା କଥା କହି।